କିଏ ମହାନ ପଣ୍ଡିତ ନ ଦେଇ ସ୍ପଷ୍ଟ ପରିଚୟ ଚାଲିଗଲା ଇଙ୍ଗିତ ଦେଖାଇ। ମର୍ମ ସନ୍ଧି ଭେଦିଯାଏ ଶୁଣିଲ ଭାଷଣ।
ତାକୁ ତୁମେ ପାର୍ଥକ୍ୟ କରାଇ ପାରିବନି ମହାଦାନୀ।
ପ୍ରଣାମ ନିଅନ୍ତୁ କେଶବ।
ପ୍ରାଣାତେ ହୁଅ କର୍ଣ୍ଣ ଅମର ନିବାସୀ।
ମଧୁର ପ୍ରୀତି କାରଣେ ଯାଇ ହସ୍ତିନାକୁ କଳଙ୍କିତ କଲ ପାଣେ ବିଶେଷ ବୁଦ୍ଧିହୀନ। ଜାଣ ଦେବ, ହିଂସାର ବିଦ୍ରୂପେ ସଦା ମାନେ ଦୁର୍ଯ୍ୟୋଧନ ଅଧର୍ମର କରୁଛି ତାଣ୍ଡବ। କି ସ୍ୱାର୍ଥ ତା ପାଇଁ ହରି କଲ ତୁମେ ହୀନ ଆଚରଣ?
ଉତ୍କ୍ଷେପ ମୁଁ ନୁହେଁ ତିଳ ରାଧେୟ, ସାହାଯ୍ୟାର୍ଥେ ତବ ପାଶେ ଆଜି ଯଦୁପତି ଆଶା ତୁରେ ପହଞ୍ଚିଛି, କରନ୍ତୁ ସାହାଯ୍ୟ।
ସନ୍ଦେହରେ ପକାଇଲ ମୋତେ। କି ସାହାଯ୍ୟ ଚାହଁ ଦେବ ଏ କର୍ଣ୍ଣ ନିକଟରୁ?
ଏହି ମହାଯୁଦ୍ଧ ହୁଅ ତୁମେ ପାଣ୍ଡବ ସହାୟ, ଏହି ଭିକ୍ଷା ଚାହେଁ ତବ ଆହେ ମହାଦାନୀ।
ଏହା ଯଦି ହୁଏ ତେବେ କି ହୋଇବ ତମ ନିର୍ଭୂତ ସଂଗ୍ରାମ? ହେ ଗୋବିନ୍ଦ, ନୁହେଁ କଣ ଯୋଦ୍ଧା ଏ ଭାରତ ପୃଷ୍ଠରେ ତୀର ତିରସ୍କାର ଦିଏ ଭୀଷ୍ମ ମହାରଥେ।
ମହାରଥେ।
ଜାଣିଛ ତ ଅଶ୍ୱତ୍ଥାମା କଟୁକ୍ତି ବଚନ ଜୀବନେ ଲଜ୍ଜା କାଇମା ହୋଇଛି ପଲ୍ଲବେ। ଦୀନ ନିଚ ସୁତପୁତ୍ର କି ହେବ ସାହାଯ୍ୟ?
କହେ ସୁତପୁତ୍ର କର୍ଣ୍ଣ, ଜାଣେ ମୁହିଁ ତୁମେ ସୂର୍ଯ୍ୟ ସୁତ କୁନ୍ତୀର ନନ୍ଦନ। ସତରେ ତୁମେ କୁନ୍ତୀର ନନ୍ଦନ, ତେଣୁ କର୍ଣ୍ଣକୁ ଯେ ଲଜ୍ଜା ହୁଏ ସୁତ ପୁତ୍ର ବୋଲି, ଏହା ଶୁଣି ଜନନୀ ତୁମର ହୋଇଯାଏ ମୂର୍ଚ୍ଛା।
ହେ ଗୋବିନ୍ଦ, ହେ କେଶବ, ରାଧାପୁତ୍ର କର୍ଣ୍ଣ ସତେ କଣ କୁନ୍ତୀର ନନ୍ଦନ?
ସତରେ ତୁମେ କୁନ୍ତୀର ନନ୍ଦନ।
ବିଶ୍ୱାସ କିପରି ପ୍ରାଣେ ଆସିବ କେଶବ? ମମତା ରୂପିଣୀ ରାଧା ଅଟେ ମୋ ଜନନୀ, ଅଧିରଥୀ ପିତା ମମ ଜାଣନ୍ତି ସକଳେ।
ଶୁଣ ସଖା, ତୁମ ପୂର୍ବ ଇତିହାସ। ବାଲ୍ୟକାଳେ କୁନ୍ତୀ ଦେବୀ ଦୁର୍ବାସାଙ୍କ ସେବାରେ ନିଯୁକ୍ତ। ପରମ ତୃପ୍ତି ହୋଇ ସେ ଋଷି ମହାନ ପ୍ରଦାନିଲେ ଏକ ଅକ୍ଷମାଳ। ସେହି ମାଳା ସାହାଯ୍ୟରେ କୁନ୍ତୀ ଦେବୀ କନ୍ୟାକାଳେ ଆବାହନ କଲେ ସୂର୍ଯ୍ୟ ଦେବଙ୍କୁ ପରୀକ୍ଷାର ଛଳେ। କୁନ୍ତୀ ଗର୍ଭ ହେଲ ତୁମେ ଧାରଣା ମନ୍ଦିର, କିନ୍ତୁ ରେତ ଦେଲେ ସୂର୍ଯ୍ୟ, ଏଇଠାରୁ ଜନ୍ମ ତୁମର।
କିମ୍ପା ତେବେ ମୁଁ ସେଠାରୁ ପୃଥକ ହେଲି? କି ଶୁଣାଇଲ ହରି? ପାଣ୍ଡବେ ମୋର ଭାଇ, କିନ୍ତୁ କୁନ୍ତୀ ଜନନୀ ମୋର। ସର୍ବଶ୍ରେଷ୍ଠ କର୍ଣ୍ଣ ପାଣ୍ଡବ ଅଗ୍ରଣୀ। କିମ୍ପା ତେବେ ଦୂରେ ଆଜି ମହାଦାନୀ କର୍ଣ୍ଣ?
ସନ୍ତାନ ଭୟ କୁନ୍ତୀ ଧରି ଏକ କାଷ୍ଠର ମାଞ୍ଜାସା ଯତନେ ଭରି ତୁମକୁ ମାତା ଦେଲେ ଜଳେ ବିସର୍ଜନ।
ତଥାପି ବଞ୍ଚିଲା କର୍ଣ୍ଣ। ଦେବା ପାଇଁ ସେଇ ଜନନୀକୁ ଲଜ୍ଜା ଓ ଭୟ।
ବିସ୍ମିତ ହୁଅ ନା ସଖା, ଶୁଣ ବିଚ୍ଛିନ୍ନରେ। ଜଳେ ମଧ୍ୟ ତୋଳି ରାଧା ସମୃଦ୍ଧି ଜୀବନ କରାଇଛି ତୁମର। ଏଣୁ ପାଣ୍ଡବ ତୁମର ବୟୋଜ୍ୟେଷ୍ଠ ଭାଇ, ଆସ ଯିବା ପାଣ୍ଡବ ଆଳଏ।
ନା, ପାପେ ଲିପ୍ତ କରାଅନି କର୍ଣ୍ଣେ। ସାର ଲଜ୍ଜାର ଭୟରେ ଯଦି ମାତା ଜଳ ଦେଲେ ବିସର୍ଜନ, ସଦ୍ୟଜାତ ଶିଶୁଟାରୁ ତୁଟାଇ ସ୍ନେହର ମମତା ଜଳ ଦେଲେ ନେଇ ଏବେ ବି ସେ ଲଜ୍ଜତାକୁ ନ ହେବ କେଶବ। କୁନ୍ତି ଗର୍ଭରୁ ଆବିଷ୍କାର ହେବ, କୁନ୍ତି ଗର୍ଭରୁ କର୍ଣ୍ଣର ଜନ୍ମ। ଜନନୀ ନାମରେ ମୋର ଲାଗିବ କଳଙ୍କ।
ବାସ୍ତବିକ କିଛି ନୁହେଁ ସେ ସମୟ।
ମା, କେତେ ଯେ ପାଷାଣ ତୁମେ, କେତେ ଯେ ନିଷ୍ଠୁର ତୁମେ। ଜୀବନେ କଳଙ୍କ ରଖି କିମ୍ବା ଜନ୍ମ ଦେଲେ ଧରାରେ, ଅଲିବା ଅକ୍ଷରେ କର୍ଣ୍ଣ ନାମେ ରଟିଲା ବୁର୍ଜିନ। ଦେଖ ତୁମ ମାତା ଗର୍ଭ, ଦେଖ ଏଇ କର୍ଣ୍ଣ, ଶତାଧିକ କର୍ଣ୍ଣର ଜନ୍ମ। ନା ନା, ଏ କଣ କହୁଛି ମୁଁ? ଜୀବ ଜଗତର ସ୍ଥାନ ମାତୃତ୍ୱର ପୁଣ୍ୟଭୂମି ଅପବାଦ। କିମ୍ବା ଦେବୀ ଜନନୀକୁ ମୋର କର୍ଣ୍ଣ ପ୍ରାଣେ ଉଠୁ ଝଡ଼ ଝଞ୍ଜା, ଶତାଙ୍ଗ ଦଗ୍ଧ ହେଉ ଦେବଦାନ, ଅମୂଲ୍ୟ ଜୀବନ। ତଥାପି ଯିବି ନାହିଁ ପାଣ୍ଡବ ଶିବିରେ। ହେ ପାଣ୍ଡବ, ଢାଳି ଦିଅ ବିମୁଖେ ବଦନେ ଶତ ଅଭିଶାପ, ବଜ୍ରଘାତେ ବିଚ୍ଛିନ୍ନ କରାଅ ମର୍ଦନା। କରାଳ ମୁଖ ଚୁଷ୍ଟା ନାଚୁ ବିଭୀଷିକା, ତେବେ ସୁଦ୍ଧା ଦୁର୍ଯ୍ୟୋଧନ ଆଣିବ ଲବେ। ହେ କେଶବ, ହେ ଗୋବିନ୍ଦ, ମାତ୍ର ଦିଅ ଆଶୀର୍ବାଦ। କୁରୁକ୍ଷେତ୍ର ମହାଯୁଦ୍ଧେ ମମ ନିର୍ବାଣ କାମନା।
ତଥାପି ତୁମକୁ ପାଣ୍ଡବ ପକ୍ଷେ ନ ପାରିଲି ନେଇ। ଭାବିଥିଲି ପୂର୍ବ ଇତିହାସେ ହେବ ଉଲ୍ଲାସିତ, ପାଣ୍ଡବ ବିପକ୍ଷ କାଳେ ହୋଇବ ସହାୟ। କିନ୍ତୁ ହେ ମତିଆନ, ଅମୀୟ ବୀରତ୍ୱ ଯାର ଭୁବନ ବିଖ୍ୟାତ, ତାଙ୍କୁ ଜୟ ନ କରିପାରିଲି ବାକ୍ୟ ଛଳନାରେ।